ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, 24 ଆୱାର ଭିତରେ ମାମଲା ରୁଜୁ ହେବା କଥା। ତଥାପି 2 ଦିନ ସମୟ ଦେବା କଥା। ଆମେ ଜିଲ୍ଲାପାଳଙ୍କୁ ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ଆମେ ଅନୁଭବ କଲୁ ଯେ ମାମଲା ରୁଜୁ ହେଲା ନାହିଁ କିମ୍ବା ଇନକ୍ୱାରି ହେଲା ନାହିଁ, ଆମେ ପୁନର୍ବାର ପୁଣି ଏଇ ଜାଗାରେ ଆସି ପହଞ୍ଚିବୁ। ଯେତେବେଳେ ଏସ୍ପି ନିରୁପାୟ ହେଲେ, କୌଣସି ମାମଲା ରୁଜୁ କଲେନି, ଆମେ ଜିଲ୍ଲାପାଳଙ୍କ ଘର ଆଗରେ ବସିଥିଲୁ। ଜିଲ୍ଲାପାଳ ଭେଟିବାର ଥିଲା, କିନ୍ତୁ ଫ୍ଲଡ୍ ସିଚୁଏସନ୍ ପାଇଁ ସେ ବ୍ୟସ୍ତ ରହିବାରୁ ଏଡିଏମ୍ ରେଭିନ୍ୟୁ ଆସିଥିଲେ ତାଙ୍କ ତରଫରୁ ଏବଂ ଡିସ୍କସ୍ କରାଗଲା ଏବଂ ଜିଲ୍ଲାପାଳ ଅନ୍ ବିହାଫ୍ ଅଫ୍ କଲେକ୍ଟର ପ୍ରତିଶ୍ରୁତି ଆମକୁ ଦେଲେ ଯେ ଡିଜିକି ଜଣେଇଲେ, ଏସ୍ପିକି ଜଣେଇଲେ, ଆମର ଯେଉଁ ଗ୍ରିଭିଆନ୍ସ ଦିଆଯାଇଛି ତା ଉପରେ ଇନକ୍ୱାରି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ପୂର୍ବତନ ଆଇଆଇସି ଦୀପ୍ତିରଞ୍ଜନ ସାମନ୍ତରାୟଙ୍କର ଦବଙ୍ଗଗିରି ବିରୁଦ୍ଧରେ ଓଡ଼ିଶାର ଆମର କେନ୍ଦ୍ରାପଡ଼ାର ସିଭିଲ୍ ସୋସାଇଟି ଏବଂ ଓଡ଼ିଶାର ସୂଚନା ଅଧିକାର ଆଇନର ଆପଣଙ୍କର ଅଭାବ ଉପସ୍ଥିତିରେ ଏଠି ଯେଉଁ 2 ଦିନ ଧରି ଆମେ ଯେଉଁ ଧାରଣାରେ ବସିଥିଲୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ରେଭିନ୍ୟୁ ଆମ ଧାରଣା ସ୍ଥଳକୁ ଆସିଥିଲେ।
ତ ଆମେ ଜିଲ୍ଲାପାଳଙ୍କ ଉପରେ ଭରସା କରୁଛୁ। ସେ ଜଣେ ଦକ୍ଷ ଜିଲ୍ଲାପାଳ, ତାଙ୍କ ଉପରେ ଆମେ ଭରସା କରୁଛୁ।
ଆସି ଆମ ସହିତ ବିଶେଷ ଭାବରେ ଆଲୋଚନା କରି ସହୃଦୟତାର ସହିତ ଆମ କଥାକୁ ବିଚାରକୁ ନେଇ ସେ ଆମକୁ ଦୁଇ ଗୋଟି ଚିଠି ଲେଖିଲେ।
ଭରସା କରି ଆଜିର ଇଏ ଷ୍ଟ୍ରାଇକ୍ କଲ୍ଡ ଅଫ୍ କରୁଛୁ। କିନ୍ତୁ ସେମାନଙ୍କୁ ଆମେ ଆକ୍ଚୁଆଲି 24 ଘଣ୍ଟା ଭିତରେ ଏଫଆଇଆର୍ ରୁଜୁ ହେବା କଥା। ଆମେ ତାଙ୍କୁ 7 ଦିନ ସମୟ ଦେଉଛୁ।
ପ୍ରଥମ ଚିଠି ଲେଖିଲେ ଯେ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଏବଂ ଡିଜି ଭୁବନେଶ୍ୱର ଓଡ଼ିଶାଙ୍କୁ ଚିଠି ଲେଖିଲେ ଯେ ଆମ କଥା ବୁଝିବା ପାଇଁ।
7 ଦିନ ପରେ ଯଦି ଜାଣିଲୁ ତାଙ୍କ ନାଁରେ କୌଣସି ଏଫଆଇଆର୍ ରୁଜୁ ହେଲା ନାହିଁ କିମ୍ବା ଯେଉଁ ଦାବି ଆମର ଅଛି କି ଜିଲ୍ଲାରୁ ପାର କରିବା ଆଉ ତଦନ୍ତ ହେବା, ବହିଷ୍କାର କରିବା, ଏ ଯେଉଁ ବିଭିନ୍ନ ଦାବି ଅଛି, ଯଦି ଆମେ ଅନୁଭବ କଲୁ କୌଣସି ଦାବି ପୂରଣ ହେଉନି, ଆମେ 7 ଦିନ ପରେ ପୁଣି ଆଉ ଥରେ ଏ ଜାଗାରେ ପୁଣି ବିକ୍ଷୋଭ ଆରମ୍ଭ କରୁ।
ଯଦି ଏ କାର୍ଯ୍ୟକ୍ରମ 7 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ଆମେ ପରବର୍ତ୍ତୀ ସମୟରେ ପୁଣି ଏମିତିଆ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ ଏବଂ ପୁଣି ଧାରଣାରେ ବସିବୁ।
ସେଇଥର ଆଉ କାହା କଥା ଶୁଣିବୁନି ଯେ ପର୍ଯ୍ୟନ୍ତ ଆମ ଦାବି ସମ୍ପୂର୍ଣ୍ଣ ଦାବି ପୂରଣ ନ ହୋଇଛି।
ହଁ, ଏ ପ୍ରତିଶ୍ରୁତି ପାଇଲା ପରେ ତାଙ୍କ ଉପରେ ଆଶା, ବିଶ୍ୱାସ ଓ ଭରସା ରଖି ଆମେ ଆମ ଧାରଣାକୁ ଆଜି ସମାପ୍ତ
ଆପଣ ଆଶା ରଖିଛନ୍ତି ମାନେ କାର୍ଯ୍ୟକାରୀ ହେବ ଆପଣଙ୍କ ଦାବି?
ହଁ, ଜିଲ୍ଲାପାଳଙ୍କ ଚିଠି ଆମ ଆଗରେ କଲେ, ଗୋଟା ପ୍ରୋଆକ୍ଟିଭ୍ ଷ୍ଟେପ୍ ନେଲେ, ପଜିଟିଭ୍ ଷ୍ଟେପ୍ ନେଲେ।
କରୁଛୁ ଏବଂ ଆଶା କରୁଛୁ ତାଙ୍କ ଉପରେ ସେ ନିଶ୍ଚିତ ଭାବରେ ଆମ ଚିଠିକୁ ସେ ଆମକୁ ସାହାଯ୍ୟ କରିବେ।
ଯଦି 100% ଆଶାବାଦୀ ଆମେ ନାହୁଁ, ପୂର୍ବରୁ ଅନେକ ପ୍ରତିଶ୍ରୁତି ମଧ୍ୟ ପାଣିରେ ଯାଇଛି। ତଥାପି ଆଉ ଥରେ ଆଶା ଆମେ କରୁଛୁ ଜିଲ୍ଲାପାଳ ମହୋଦୟଙ୍କ ଉପରେ। ଯୁବ ଜିଲ୍ଲାପାଳ, ଦକ୍ଷ ଜିଲ୍ଲାପାଳ, ମୋରଓଭର ଓଡ଼ିଆ ଜିଲ୍ଲାପାଳ, ଓଡ଼ିଆ ଭାଷା ପଢ଼ି ପାରୁଛନ୍ତି, ଜାଣିପାରୁଛନ୍ତି, ବାରମ୍ବାର ପେପର ବାହାରୁଛି। ଆଶା କରୁଛୁ ଜିଲ୍ଲାପାଳକୁ ହୃଦୟଙ୍ଗମ କରିଥିବେ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, 24 ଆୱାର ଭିତରେ ମାମଲା ରୁଜୁ ହେବା କଥା। ତଥାପି 2 ଦିନ ସମୟ ଦେବା କଥା। ଆମେ ଜିଲ୍ଲାପାଳଙ୍କୁ ଆମେ 7 ଦିନ ସମୟ ଦେଉଛୁ। 7 ଦିନ ଭିତରେ ଯଦି ଆମେ ଅନୁଭବ କଲୁ ଯେ ମାମଲା ରୁଜୁ ହେଲା ନାହିଁ କିମ୍ବା ଇନକ୍ୱାରି ହେଲା ନାହିଁ, ଆମେ ପୁନର୍ବାର ପୁଣି ଏଇ ଜାଗାରେ ଆସି ପହଞ୍ଚିବୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡିଏମ୍ ରେଭିନ୍ୟୁ ଆମର ଧାରଣା ସ୍ଥଳକୁ ଆସି ଆମ ସହିତ ସମସ୍ତ ବିଷୟରେ ଆଲୋଚନା କରି ସହୃଦୟତାର ସହିତ ବିଚାର କରି ଆମକୁ ରିଟିନ୍ ଦେଲେ ଯେ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଚିଠି କଲେ ଏବଂ ଡିଜି ଭୁବନେଶ୍ୱର ଓଡ଼ିଶାଙ୍କୁ ମଧ୍ୟ ଚିଠି କଲେ ଯେ ଆମର ଅସୁବିଧା ସମ୍ପର୍କରେ ବୁଝିବା ପାଇଁ। ଆମେ ମଧ୍ୟ ଆଜି ତାଙ୍କ କଥା ମାନି ତାଙ୍କ ଉପରେ ଆଶା, ବିଶ୍ୱାସ ତଥା ଭରସା ରଖି ଆମେ ଆଜି ଆନ୍ଦୋଳନରୁ ପ୍ରତ୍ୟାହୃତ ହେଉଛୁ।